ଟ୍ରେନ୍ ଦୁର୍ଘଟଣାକୁ ନେଇ ଚାଲିଛି ତଦନ୍ତ। ଉଠୁଛି ପ୍ରଶ୍ନ, ଗୋଟିଏ ଟ୍ରାକ୍ରେ କେମିତି ଆସିଲା ଦୁଇଟି ଟ୍ରେନ୍? ଲୋକୋ ପାଇଲଟର ଭୁଲ ନା ସିଗ୍ନାଲରେ ରହିଥିଲା ତ୍ରୁଟି? ବାହାନଗାରେ ଯାହା ହୋଇଥିଲା, ପୁଣି ଘଟିଲା ସମାନ ଘଟଣା। ଫରକ ଏତିକି, ବାହାନଗାଠୁ ଏଠି ମୃତାହତଙ୍କର ସଂଖ୍ୟା କମ୍। ଇଷ୍ଟକୋଷ୍ଟ ରେଲୱେ କହୁଛି, ସିଗ୍ନାଲ ଓଭରସୁଟିଂରୁ ହୋଇଛି ଦୁର୍ଘଟଣା। ଦୀର୍ଘ 4 ମାସ ପରେ ଘଟିଗଲା ସମାନ ଟ୍ରେନ୍ ଟ୍ରାଜେଡି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ କଣ ଶିଖିଲା ରେଳ ମନ୍ତ୍ରାଳୟ ଭଳି ଏଭଳି ଉଠୁଛି ପ୍ରଶ୍ନ। ତେବେ ସମାନ ଢଙ୍ଗରେ ଘଟିଛି ଦୁର୍ଘଟଣା। ଆନ୍ଧ୍ର ଆଲମଣ୍ଡା ଷ୍ଟେସନରେ ଏତେ ବଡ଼ ଦୁର୍ଘଟଣା ହେଲା କେମିତି? ଯଦି ସିଗ୍ନାଲ ରେଡ୍ ଥିଲା, ତେବେ ବିଶାଖାପଟଣା ରାୟଗଡ଼ା ଟ୍ରେନ୍ କେମିତି ଧକ୍କା ଦେଲା? ଏବେ ଏସବୁର କାରଣ ଖୋଜୁଛି ରେଲୱେ ବିଭାଗ। ସେପଟେ ଇଷ୍ଟକୋଷ୍ଟ ରେଲୱେ କହୁଛି, ସିଗ୍ନାଲ ଓଭରସୁଟିଂରୁ ଦୁର୍ଘଟଣା ଘଟିଥାଇପାରେ। ଅର୍ଥାତ୍ ରେଡ୍ ସିଗ୍ନାଲ ଥାଇ ବି ଟ୍ରେନ୍ଟି ଆଗକୁ ମାଡ଼ି ଚାଲିଛି। ଲୋକୋ ପାଇଲଟର ଭୁଲ ପାଇଁ ଏଭଳି ହୋଇଥିବା କୁହାଯାଉଛି। ତେବେ ଯାହାକୁ ନେଇ ଏବେ ତଦନ୍ତ ଜାରି ରହିଛି। ସେପଟେ ଲୋକୋ ପାଇଲଟ ସହ ଟ୍ରେନ୍ର ଗାର୍ଡଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ଏବେ ପରିସ୍ଥିତିରେ ସୁଧାର ଆସିବା ପରେ ଟ୍ରେନ୍ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ପ୍ରାଥମିକ ଯାଞ୍ଚରୁ ଏହା ମନୁଷ୍ୟକୃତ ତ୍ରୁଟି ହୋଇଥିବା ପୂର୍ବତନ ରେଲୱେର ସିପିଆର୍ଓ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ୍ ଅନୁସାରେ ଅନଫର୍ଚୁନେଟଲି ଆମର ଡେଥ୍ 14 ଜଣଙ୍କର ଆମ ପାଖରେ ଇନଫର୍ମେସନ୍ ଅଛି। ଯେଉଁ ଇଞ୍ଜୁରିଟି ହେଇଛି ସେଟା 29 ଜଣ ଏବେ ଇଞ୍ଜୁର୍ଡ଼ ହେଇକି ଆଡ଼ମିଟେଡ଼ ଅଛନ୍ତି ବିଜୟନଗରମର ହସ୍ପିଟାଲରେ ଏବଂ ତାଙ୍କ ମଧ୍ୟରୁ ନୁହଁ, ବାକି ଯେଉଁମାନେ ଡିସଚାର୍ଜ ହେଇଛନ୍ତି ପାଖାପାଖି 50 ଜଣଙ୍କ ପାଖାପାଖି ଇଞ୍ଜୁର୍ଡ଼ ହେଇଛନ୍ତି। ତାଙ୍କ ମଧ୍ୟରୁ 29 ଜଣ ଏବେ ଆଡ଼ମିଟେଡ଼ ଅଛନ୍ତି।
ଗୁରୁତର ସାର୍ ଯେଉଁମାନେ?
ତାଙ୍କ ମଧ୍ୟରୁ 10 ଜଣଙ୍କ ପାଖାପାଖି ଗୁରୁତର ଅଛନ୍ତି। ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମର 14 ଜଣଙ୍କ ଭିତରୁ 11 ଜଣଙ୍କ ପାଖାପାଖି ଆମର ଚିହ୍ନଟ ହେଇସାରିଲେଣି। ପୁରା ସମସ୍ତଙ୍କର ଲିଷ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଇପାରିବି। ବର୍ତ୍ତମାନ ଆମ ପାଖରେ ରେଲୱେ କର୍ମଚାରୀ ଦୁଇ ଜଣଙ୍କର ମୃତ୍ୟୁର ଖବର ଅଛି, ଲୋକୋ ପାଇଲଟ ଏବଂ ଗାର୍ଡ଼ଙ୍କର।
ସାର୍, ବଗିରେ
ତଦନ୍ତ ଆଗକୁ ବହୁତ ଫ୍ୟାକ୍ଟର୍ସ ଦେଖିକି ଯିବ ଆଗକୁ। ଆମେ ଖାଲି ପ୍ରାଇମା ଫେସି ଯେଉଁଟା ଆମେ ଦେଖିପାରୁଛେ ତା ଉପରେ କେବଳ ଯାଏନି, ଆଗକୁ ସବୁ ଆଙ୍ଗେଲରୁ ଦେଖିକି କରାଯିବ।
ସେପଟେ ଏହି ଦୁର୍ଘଟଣାରେ 14 ଜଣଙ୍କର ଜୀବନ ଯାଇଛି। 11 ଜଣଙ୍କର ପରିଚୟ ମିଳିଥିବା ବେଳେ ତିନି ଜଣଙ୍କର ଏଯାଏଁ ବି ପରିଚୟ ମିଳିପାରିନି। ଚିହ୍ନଟ ସମସ୍ତ ମୃତକ ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଓଡ଼ିଶାର କେହି ନଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।